ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ସବୁବେଳେ ମୁଁ ଆପଣମାନଙ୍କୁ ପ୍ରାୟତଃ ସେୟାର କରେ ସ୍କିନ୍ର ସମସ୍ତ ପ୍ରୋବ୍ଲେମକୁ କମ୍ କଲା ଭଳି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଭଲ ଭଲ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଟିକେ ଡିଫରେଣ୍ଟ, କାହିଁକି ନା ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କ ସ୍କିନ୍ରେ ଯଦି ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ସନଟ୍ୟାନ୍ ଅଛି, ଏସବୁକୁ ଆପଣ କିପରି ବହୁତ ଭଲରେ କମ୍ କରିପାରିବେ। ଫ୍ରେଣ୍ଡସ୍, ସ୍କିନ୍ ଯେତେବେଳେ ପିମ୍ପଲ୍ସ ବାହାରେ, ସେ ପିମ୍ପଲ୍ସକୁ ତ ହୋମ୍ ରେମେଡ଼ିଜ୍ ହେଉ କିମ୍ବା କୌଣସି ପ୍ରକାର ପ୍ରଡ଼କ୍ଟ ବ୍ୟବହାର କରିକି ହେଉ, ପିମ୍ପଲ୍ସ ଆମେ ବହୁତ ଭଲରେ କମ୍ କରିଦେଇଥାଉ। କିନ୍ତୁ ଫ୍ରେଣ୍ଡସ୍, ପିମ୍ପଲ୍ସ କମ୍ ହେଇଗଲା ପରେ ତାପରେ ସବୁଠାରୁ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ଆମ ସ୍କିନ୍ରେ ଦେଖାଯାଉଥିବା ଡାର୍କ ସ୍ପଟ୍ ବା ଡାର୍କ ପ୍ୟାଚେସ୍। ଏଗୁଡ଼ାକ ଏତେ ଜଲ୍ଦି ଜମା ବି ହେଲେ ଯାଏନି। ପିମ୍ପଲ୍ସ ବହୁତ ଜଲ୍ଦି ଆମ ସ୍କିନ୍ରୁ କମ୍ ହେଇଯିବ ସତ, କିନ୍ତୁ ଡାର୍କ ସ୍ପଟ୍, ଡାର୍କ ପ୍ୟାଚେସ୍ ଏଗୁଡ଼ାକ ଏତେ ଜଲ୍ଦି ଜମା ବି ହେଲେ ଯାଏନି। ତ ଫ୍ରେଣ୍ଡସ୍, ଏଗୁଡ଼ାକୁ କମ୍ କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ହେଲ୍ପଫୁଲ୍ ରେମେଡ଼ିଟେ ସେୟାର କରିବି। ଏହି ରେମେଡ଼ିଟିକୁ ଆପଣ ଯଦି ରେଗୁଲାର ବେସିକ୍ରେ ଆପ୍ଲାଏ କରୁଛନ୍ତି, ୟା ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ସ୍ପଟ୍, ପିଗମେଣ୍ଟେସନ୍, ଆପଣଙ୍କ ସ୍କିନ୍ରେ ଯଦି ସନଟ୍ୟାନ୍ ଅଛି, ସନବର୍ନ ଅଛି, ଏସବୁକୁ ବହୁତ ଭଲରେ କ୍ଲିଅର୍ କରିବାରେ ହେଲ୍ପ କରିବ। ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିବ, ସ୍କିନ୍କୁ ହେଲ୍ଦି ରଖିବାରେ ବି ହେଲ୍ପ କରିବ। ଆଉ ତା ସହିତ ପିମ୍ପଲ୍ସ ପ୍ରୋବ୍ଲେମ୍ ଯଦି ଆପଣଙ୍କ ସ୍କିନ୍ରେ ଅଛି, ସେସବୁକୁ ବି କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଶୀତ ଦିନ। ଶୀତ ଦିନରେ ସ୍କିନ୍ ବି ମଧ୍ୟ ବହୁତ ଅଧିକ ମାତ୍ରାରେ ଡ୍ରାଏ ହେଉଥିବ, ସ୍କିନ୍ ବହୁତ କୁଣ୍ଡେଇ ହେଉଥିବ, ସ୍କିନ୍ରେ ଯାହା ବି କିଛି ଲଗେଇଲେ ସ୍କିନ୍ରେ ଜମା ବି ହେଲେ ସୁଟ୍ କରୁନଥିବ। ତ ଆପଣଙ୍କ ସ୍କିନ୍ର ଡ୍ରାଇନେସ୍କୁ କମ୍ କରିବାରେ ବି ଏହି ହୋମ୍ ରେମେଡ଼ିଟି ବହୁତ ଭଲରେ କାମ କରିବ। ନିଶ୍ଚିତ ରୂପେ ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଥାଉ କିମ୍ବା ଆପଣଙ୍କ ସ୍କିନ୍ରେ ସ୍ପଟ୍ ଥାଉ କିମ୍ବା ଆପଣଙ୍କ ସ୍କିନ୍ରେ ଯଦି ବା କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ କରିବାକୁ, ହେଲ୍ଦି କରିବାକୁ, ତ ଆପଣ ନିଶ୍ଚିତ ରୂପେ ଏହି ରେମେଡ଼ିଟିକୁ ଟ୍ରାଏ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସବୁବେଳେ କୁହେ, ହୋମ୍ ରେମେଡ଼ି ଆପଣ ସବୁବେଳେ ରେଗୁଲାର ବେସିକ୍ରେ ଟ୍ରାଏ କରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ ହେଉ କିମ୍ବା ଆପଣଙ୍କ ହେୟାର ହେଉ, ଯାହା ବି କିଛି ଆପଣ ହୋମ୍ ରେମେଡ଼ି ଯେଉଁଠି ବି ଆପ୍ଲାଏ କରୁଛନ୍ତି, ରେଗୁଲାର ବେସିକ୍ରେ ଟ୍ରାଏ କରିବା ଦ୍ୱାରା ୟାର ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ମୁଁ ସବୁବେଳେ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ପକାଏ, ମୋର ହୋମ୍ ରେମେଡ଼ି ମୁଁ ସେୟାର କରେ, ତ ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ। ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ହେଲେ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ଷ୍ଟେପ୍ ୱାଇଜ୍ ଗୋଟେ ବହୁତ ଭଲ ହୋମ୍ ରେମେଡ଼ି ସେୟାର କରୁଛି। ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମଧ୍ୟରୁ ପ୍ରଥମେ ଆପଣ ନେଇଯିବେ ଗୋଟେ ତାୱା। ଏଇ ତାୱାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସାଇଦେବେ। ତାପରେ ସେଥିରେ ଆଡ଼୍ କରିବେ 2 ଚାମଚ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଏହି ହଳଦୀ ଗୁଣ୍ଡକୁ ଆପଣ ଲୋ ଫ୍ଲେମ୍ରେ ହିଁ ଏଇଭଳି ଭାବରେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଆପଣ ଏହାକୁ ଜମା ବି ହେଲେ ପୋଡ଼ିବାକୁ ଦେବେନି। ଆପଣ ଏମିତି ବାର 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 ସ୍ପୁନ୍ ଚଲାଉଥିବେ, ଆକୁ ଏମିତି ଘାଣ୍ଟୁଥିବେ, ଯାହାଦ୍ୱାରା କି ଏଇଟା ନଚେତ୍ ପୋଡ଼ିଯିବ। ତ ଆକୁ ଜମା ବି ହେଲେ ପୋଡ଼ିବାକୁ ଦେବେନି। ଏଇଟାକୁ ଆପଣ 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ମିକ୍ସ କରିବେ ବା ଭାଜିଲା ଭଳି କରିବେ, ଯାହାଦ୍ୱାରା କି ଏଇଟା ପୁରା ବ୍ରାଉନ୍ କଲର୍ ହେଇଯିବ। ପୁରା 1 ମିନିଟ୍ ପର୍ଯ୍ୟନ୍ତ କରିବେ। ଆକୁ ସବୁବେଳେ ଏମିତି ମିକ୍ସ କରୁଥିବେ, ଟିକେ ସମୟ ପାଇଁ ବି ଛାଡ଼ିବେନି, ଯାହାଦ୍ୱାରା କି ଏଇଟା ପୋଡ଼ିଯିବ। ମୁଁ ସେଥିପାଇଁ ଷ୍ଟେପ୍ ୱାଇଜ୍ ଧୀରେ ଧୀରେ ହିଁ ଆପଣମାନଙ୍କୁ ସେୟାର କରୁଛି। ଏଇଭଳି ଭାବରେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଏହାକୁ ଆପଣ ଗ୍ୟାସ୍ ବନ୍ଦ କରିକି ବାହାର କରିଦେବେ। ଆକୁ ବହୁତ ଭଲରେ ଥଣ୍ଡା ହେବାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ମୁଁ ଥଣ୍ଡା ହେଇସାରିଲା ପରେ ଏହାକୁ ବାହାର କରିଦେଇଛି ଗୋଟେ ଜାଗାକୁ। ତାପରେ ଫ୍ରେଣ୍ଡସ୍, ଏହି ହଳଦୀ ଗୁଣ୍ଡରେ ଆପଣ ଆଡ଼୍ କରିବେ 1 ଚାମଚ ଆଲୋଭେରା ଜେଲ୍। ମୁଁ ଏଠାରେ ମାମା ଆର୍ଥର ଆଲୋଭେରା ଜେଲ୍ ନେଉଛି। ଆପଣ ଚାହିଁଲେ ନର୍ମାଲ୍ ଆଲୋଭେରା ଜେଲ୍ ବି ମଧ୍ୟ ନେଇପାରିବେ, ଗଛବାଲା ଆଲୋଭେରା ଜେଲ୍। ଆଉ ତା ସହିତ ମୁଁ ଏଠାରେ ଆଡ଼୍ କରୁଛି 1 ଚାମଚ ମହୁ। ମହୁ ଆଉ ଆଲୋଭେରା ଜେଲ୍କୁ ମିକ୍ସ କରିବେ କେବଳ ଏଇ ହଳଦୀ ଗୁଣ୍ଡରେ। ଏଥିରେ ପାଣି କି କ୍ଷୀର କି ଦହି ଏସବୁ ଜିନିଷ କଦାପି ହେଲେ ଆଡ଼୍ କରିବେନି। ଏହି ମିକ୍ସଚରଟିକୁ ଆପଣ କେବଳ ପ୍ରସ୍ତୁତ କରିବେ ମହୁ ଆଉ ଆଲୋଭେରା ଜେଲ୍। ଆପଣଙ୍କୁ ଯଦି ଏକ୍ସଟ୍ରା କ୍ୱାଣ୍ଟିଟି ବି ଆବଶ୍ୟକ, ମହୁ କିମ୍ବା ଆଲୋଭେରା ଜେଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ବହୁତ ଭଲରେ ଆଡ଼୍ କରିବେ। କେବଳ ସେହି ଦୁଇଟି ଜିନିଷ ମିକ୍ସ କରିକି ହିଁ ଆପଣ ଏହି ପ୍ୟାକ୍ଟି ପ୍ରସ୍ତୁତ କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେଇଥିବେ। ସବୁବେଳେ ଫେସ୍କୁ କ୍ଲିନ୍ କରିକି ହିଁ ଆପଣ ଆପଣଙ୍କ ଫେସ୍ରେ ଯାହା ବି କିଛି ହେଲେ ଆପ୍ଲାଏ କରନ୍ତୁ।
ଫେସ୍କୁ ବହୁତ ଭଲରେ କ୍ଲିନ୍ କରିକି ପୋଛି ଦେଇଥିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ଯଦି ଚାହିଁବେ, ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ। ଫ୍ରେଣ୍ଡସ୍, ହଳଦୀରେ ଖାସ୍ କରି ଥାଏ ଆଣ୍ଟି ଅକ୍ସିଡାଣ୍ଟ ଆଉ ତା ସହିତ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଯାହାକି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ୟୁଥଫୁଲ୍ କରିବାରେ ହେଲ୍ପ କରିବ, ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ ହେଲ୍ପ କରିବ, ଆପଣଙ୍କ ସ୍କିନ୍ରେ ଥିବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ କ୍ଲିନ୍ କରିବ, ଆପଣଙ୍କ ସ୍କିନ୍ରେ ଥିବା ପିଗମେଣ୍ଟେସନ୍କୁ କ୍ଲିନ୍ କରିବ, ଆଉ ତା ସହିତ ଆପଣଙ୍କ ସ୍କିନ୍କୁ ବୁଷ୍ଟ କରେଇବ, ଆପଣଙ୍କ ସ୍କିନ୍ର ଡଲନେସ୍କୁ, ଡ୍ରାଇନେସ୍କୁ ବି ମଧ୍ୟ କମ୍ କରେଇବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଯଦି ଆକ୍ନି, ସ୍କାର୍ସ ଅଛି, ସେସବୁକୁ ବହୁତ ଭଲରେ କମ୍ କରିବ। ସ୍କିନ୍ ପାଇଁ ଗୋଟେ ବହୁତ ଭଲ, ମାନେ କହିବାକୁ ଗଲେ ଗୋଟେ ବହୁତ ଭଲ ମେଡ଼ିସିନ୍ କହିବାକୁ ଗଲେ ଚଳିବେ। ସ୍କିନ୍ର ପ୍ରୋବ୍ଲେମକୁ କମ୍ କରିବା ପାଇଁ ଏହି ଫେସ୍ ପ୍ୟାକ୍ଟି ବହୁତ ଭଲ। ଆଉ ଏଥିରେ ଆମେ ଯେହେତୁ ମହୁ ମିଶାଇଛେ ଆଉ ତା ସହିତ ଆଲୋଭେରା ଜେଲ୍ ମିଶାଇଛେ, ଆଉ ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ସ୍କିନ୍ର ଡ୍ରାଇନେସ୍କୁ ବହୁତ ଭଲରେ କମ୍ କରିବ, ସ୍କିନ୍କୁ ହେଲ୍ଦି ରଖେଇବ, ସ୍କିନ୍କୁ ମଇଶ୍ଚରାଇଜ୍ ରଖିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ଆପଣ ରେଗୁଲାର ବେସିକ୍ରେ ବି ମଧ୍ୟ ଟ୍ରାଏ କରିପାରିବେ। ସ୍କିନ୍ରେ ଜମା ବି ହେଲେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେଖେଇବନି। ଆଉ ତା ସହିତ ଆପଣଙ୍କ ଫେସ୍ ସହିତ ଆପଣ ଏହାକୁ ନେକ୍ରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିପାରିବେ। ଏହିଭଳି ଭାବରେ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ସ୍କିନ୍ରେ ଆପ୍ଲାଏ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ଲଗେଇକି ଛାଡ଼ିଦେବେ। ତାପରେ ଏହାକୁ ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଥରକରେ ବହୁତ ଭଲ ଡିଫରେନ୍ସ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋନେସ୍ ଦେଖାଯିବ, ସ୍କିନ୍ ବହୁତ ଭଲରେ ୟୁଥଫୁଲ୍ ଦେଖାଯିବ, ଗ୍ଲୋଇଂ ଦେଖାଯିବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ଆପଣ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଯେମିତିକି କହିଲି, ରେଗୁଲାର ବେସିକ୍ରେ ଟ୍ରାଏ କରିବା ଦ୍ୱାରା ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ବି ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ସିଏ ତ ଦେଖିଲେ ମୁଁ କିପରି ଗୋଟେ ବହୁତ ଭଲ ସହଜ ହୋମ୍ ରେମେଡ଼ି ସେୟାର କଲି। ଆଉ ଏଇ ହୋମ୍ ରେମେଡ଼ିରେ ମୁଁ ଯାହା ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିଛି ଆଉ ସବୁ ଘରେ ଥିଲା ଭଳି ପ୍ରଡ଼କ୍ଟ ହିଁ ୟୁଜ୍ କରିଛି। ଆପଣମାନଙ୍କୁ ବହୁତ ଇଜି ହେବ। ଆପଣ ନିଶ୍ଚିତ ଥରେ ହେଉ ପଛକେ ଟ୍ରାଏ କରନ୍ତୁ। ବହୁତ ଭଲ ହେଲ୍ପଫୁଲ୍ ହୋମ୍ ରେମେଡ଼ିଟି ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବାକୁ, ଆପଣଙ୍କ ସ୍କିନ୍ରେ ଥିବା ସ୍ପଟ୍ ପିଗମେଣ୍ଟେସନ୍କୁ କମ୍ କରିବାକୁ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାକୁ, ବ୍ରାଇଟନ୍ ଅପ୍ କରିବାକୁ, ଖାସ୍ କରି ସ୍କିନ୍ର ସ୍ପଟ୍, ପିଗମେଣ୍ଟେସନ୍, ସନ୍ଟ୍ୟାନ୍ ଏସବୁକୁ କମ୍ କରିବା ପାଇଁ ଏହି ରେମେଡ଼ିଟି ବହୁତ ଭଲ ରେମେଡ଼ି। ନିଶ୍ଚିତ ରୂପେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସବୁବେଳେ ଏଇଭଳି different different home remedy, skin care ହେଉ, ହେୟାର କେୟାର ହେଉ, ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଯଦି ଅଲଗା କିଛି ବି ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି କିପରି ଲାଗିଲା, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଏ ସ୍କିନ୍ରେ ବହୁତ ସାରା ପିଗମେଣ୍ଟେସନ୍ର ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ସ୍କିନ୍ରେ ସ୍ପଟ୍ ଅଛି, ତ ସେମାନଙ୍କୁ ନିଶ୍ଚିତ ରୂପେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ପାଇଁ ବି ବହୁତ ଭଲ ହେଲ୍ପଫୁଲ୍ ରହିବ। ତ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ବି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଆପଣମାନଙ୍କୁ ସବୁବେଳେ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ବାଇ ବାଇ।